ଖେଳ ଖବରରୁ ଆରମ୍ଭ କରିବା ଖବର। ହାଇ ଭୋଲ୍ଟେଜ ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଲା ଭାରତ। ଭାରତର ବିଜୟରେ କର୍ଣ୍ଣଧାର ସାଜିଲେ ବିରାଟ କୋହଲି। 82 ରନ୍ର ଧୂଆଁଧାର ଇନିଂସ ବଳରେ ମେଲବର୍ଣ୍ଣରେ ଭାରତକୁ ଜିତାଇଲେ କୋହଲି। କୋହଲି 53ଟି ବଲ୍ରୁ 6ଟି ଚୌକା, 4ଟି ଛକା ସହାୟତାରେ ଅପରାଜିତ 82 ରନ୍ କରି ବିଜୟ ଭେଟି ଦେଇଛନ୍ତି। ଦୀପାବଳି ଭେଟି ଦେଇଛନ୍ତି କୋହଲି। ତେବେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଆରମ୍ଭରୁ 8ଟି ବଲ୍ ଖେଳି 4 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 7ଟି ବଲ୍ ଖେଳି 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍କୁ ପାକିସ୍ତାନ ହାତରୁ ଛଡ଼ାଇ ଆଣିଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 160 ରନ୍ କରି ବିଜୟ ହାସଲ କରିଛି। ତେବେ ଦୀପାବଳି ଭେଟି ଦେଇଛନ୍ତି ଦେଶକୁ ଭାରତୀୟ କ୍ରିକେଟ ଦଳ। ତେବେ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଜିତିଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଭାରତ। ତେବେ ଭାରତର ବିଜୟରେ କର୍ଣ୍ଣଧାର ସାଜିଥିଲେ ବିରାଟ କୋହଲି। 82 ରନ୍ର ଦମଦାର ଇନିଂସ ଖେଳିଥିଲେ ବିରାଟ। ତେବେ ବର୍ତ୍ତମାନ ଯଦି ଦେଖିବା, 53ଟି ବଲ୍ରୁ 6ଟି ଚୌକା ଏବଂ 4ଟି ଛକା ସହାୟତାରେ ଅପରାଜିତ 82 ରନ୍ କରି ବିଜୟ ଭେଟି ଦେଇଥିଲେ ବିରାଟ କୋହଲି। ତେବେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଆରମ୍ଭରୁ 8ଟି ବଲ୍ ଖେଳି ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 7ଟି ବଲ୍ ଖେଳି ମାତ୍ର 4 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଦେବେଶ ଯୋଡ଼ି ହୋଇଯାଇଛନ୍ତି। ଦେବେଶ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଦୀପାବଳି ଭେଟି ଦେଇଛି ଟିମ୍ ଇଣ୍ଡିଆ, ଆମେ କହିଲେ ଅତ୍ୟୁକ୍ତି ହେବନି ବର୍ତ୍ତମାନ।
ନିଶ୍ଚିତ ଭାବେ ବିରାଟ କୋହଲି ସବୁବେଳେ ବିରାଟ ଇନିଂସ ଖେଳନ୍ତି। ଦୀପାବଳି ପୂର୍ବରୁ ସେ ଟିମ୍ ଇଣ୍ଡିଆକୁ ଗୋଟେ ଭେଟି ଦେଇଛନ୍ତି, ଏକ ପ୍ରକାର ଭେଟି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସଂଘର୍ଷ, ପୁଣି ଶେଷ ମୁହୂର୍ତ୍ତରେ ରୋମାଞ୍ଚକ ମ୍ୟାଚ୍ରେ ରୋମାଞ୍ଚକ ସ୍ଥିତିରେ ଟିମ୍ ଇଣ୍ଡିଆକୁ ବିଜୟ କରାଇଛନ୍ତି ଆଜିର ହିରୋ ବିରାଟ କୋହଲି।
ତେବେ ଯେଭଳି ଭାବରେ ଦେବେଶ, ଆମେ କହିପାରିବା ସୁପର ସଣ୍ଡେରେ ସୁପର ମୁକାବିଲା ରହିଥିଲା, ଯେତେବେଳେ 159 ରନ୍ର ଟାର୍ଗେଟ, ଯେତେବେଳେ 159 ରନ୍ କରିଥିଲା ପାକିସ୍ତାନ ପ୍ରଥମ ଇନିଂସରେ ବ୍ୟାଟିଂ କରି, ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ଯାଇଥିଲା 160 ରନ୍ର ଟାର୍ଗେଟ ରହିଥିଲା, ସେତେବେଳେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ, ସେତେବେଳେ ଆମେ କିଛି ଦର୍ଶକଙ୍କର ମଧ୍ୟ ମତାମତ ନେଉଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ ରହିଥିଲା। ଆଉ ଯେହେତୁ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ଆପଣ ମଧ୍ୟ କହୁଛନ୍ତି, ସେତେବେଳେ ଆପଣ ଦେଖିଥିଲେ, ସେତେବେଳେ ସବୁ ଦର୍ଶକଙ୍କ ମନରେ ଗୋଟେ ଉତ୍ସାହ ରହିଥିଲା, ସତରେ କ'ଣ ଆଜି ଟିମ୍ ଇଣ୍ଡିଆ ଜିତିବ? ଯେହେତୁ ଟି20 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଭାରତ ଆଉ ପାକିସ୍ତାନ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ, ଆଉ ସବୁବେଳେ ଉତ୍ସୁକତା ରହିଥାଏ ଦର୍ଶକଙ୍କ ମନରେ ଯେହେତୁ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ତେବେ ଆମେ କହିପାରିବା କି ଯେ ଯେତେବେଳେ ଟି20 ୱାର୍ଲଡ କପ୍ କଥା ସାମ୍ନାକୁ ଆସିଛି, ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନ ହାତରୁ ମ୍ୟାଚ୍କୁ ଛଡ଼ାଇ ନେବା ପରେ ଗୋଟେ ପାହାଚ ଆଗକୁ ଯାଇଛି ବୋଲି?
ନିଶ୍ଚିତ ଭାବେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ଯେତେବେଳେ ଏକ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ ଯେ ସ୍ଥିତି ପାକିସ୍ତାନ ଫରରେ ଥିଲା, 85% ବିଜୟ ହେବାର ଆଶା ରହିଥିଲା ଆଉ ଭାରତ ହାତରୁ ମ୍ୟାଚ୍ ଚାଲି ଯାଇଥିଲା।
ପୂର୍ବରୁ
କିନ୍ତୁ ସେ ସମୟରେ ବି ମୁଁ ଏମିତି କିଛି କହିଥିଲି ଯେ ବିଜୟରେ ସବୁବେଳେ ବିଜୟର କର୍ଣ୍ଣଧାର ସାଜନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ। ଶେଷ ମୁହୂର୍ତ୍ତରେ ସେମାନେ ଏଭରେଜ 15-20 ଥିଲେ ମଧ୍ୟ ସେମାନେ ମ୍ୟାଚ୍କୁ ନିଜ ଆଡ଼କୁ ଟାଣି ଆଣନ୍ତି। ପୂର୍ବରୁ ଏମିତି କିଛି ଘଟଣା ଘଟିଛି, ଏମିତି କିଛି ମ୍ୟାଚ୍ ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ବିଜୟ କରାଇଛନ୍ତି। ତ ହାତରେ କୋହଲି ଥିଲେ, ଦିନେଶ କାର୍ତ୍ତିକ ମଧ୍ୟ ଥିଲେ ମଇଦାନରେ। ତ ଏଠି ଆମେ କହିବାର ଅଛି ଯେ କୋହଲି କିଛି ଦିନ ପୂର୍ବରୁ, କିଛି ବର୍ଷ ହେଲା ବିବାଦୀୟ ଥିଲେ, ବୟାନବାଜି ଚାଲିଥିଲା, କୋହଲି ଆଉଟ୍ ଅଫ୍ ଫର୍ମରେ ଥିବା କଥା କୁହାଯାଉଥିଲା। କିନ୍ତୁ ବେଳେବେଳେ ସେ ଏମିତି ଇନିଂସ ଖେଳନ୍ତି ଯାହା ସବୁକିଛି ବୟାନବାଜିକୁ ବନ୍ଦ କରିଥାଏ।
ନିହାତି ଦେବେଶ, ଗୋଟେ ଆଶ୍ଚର୍ଯ୍ୟଜନକ ଇନିଂସ ଖେଳିଛନ୍ତି ବିରାଟ କୋହଲି ଆଉ ଭାରତୀୟ ଦଳକୁ ବିଜୟ ପ୍ରଦାନ କରେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଠି ଗୋଟେ ବଡ଼ କଥା ରହୁଛି, ଯେତେବେଳେ ଅନୁଭବୀଙ୍କର ଅଭାବ ରହିଛି ଭାରତୀୟ ଦଳ ଭିତରେ, ସେତେବେଳେ ଏ ବିଜୟ ଭାରତୀୟ ଦଳର ମନୋଭାବକୁ କେତେ ଉଜ୍ଜୀବିତ କରିବ, କେତେ ବଢ଼େଇବ?
ନା, ଅନୁଭବୀ ନୁହଁ, ସମସ୍ତେ ଅନୁଭବୀ। ରୋହିତ ଶର୍ମା 2007ରୁ ମ୍ୟାଚ୍ ଖେଳୁଛନ୍ତି। ସବୁଠାରୁ ଅନୁଭବୀ ପ୍ଲେୟାର ହେଲେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ, ମୁଁ ଯାହା କହୁଛି, ଦିନେଶ କାର୍ତ୍ତିକ ବୋଧହୁଏ ଏଇ ଶେଷ ଟୁର୍ଣ୍ଣାମେଣ୍ଟ ଖେଳିବେ, ବିଶ୍ୱକପ୍ ଖେଳିବେ। ଦିନେଶ କାର୍ତ୍ତିକ ହେଉଛନ୍ତି ସବୁଠାରୁ ବୟସ୍କ ଆଉ ବରିଷ୍ଠ ଖେଳାଳି ଟିମ୍ ଇଣ୍ଡିଆ ମଧ୍ୟରେ। କିନ୍ତୁ ଆପଣ ଦେଖିବେ, ପାକିସ୍ତାନ ଟିମ୍ ଇଣ୍ଡିଆ ମଧ୍ୟରେ ଉଭୟ କମ୍ପେୟାର କଲେ ଭାରତୀୟ ଟିମ୍ ପାଖରେ ଅନୁଭବୀ ଖେଳାଳି ଅଧିକ ଅଛନ୍ତି। ଦିନେଶ କାର୍ତ୍ତିକ, ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ମଧ୍ୟ ଅଧିକ ମ୍ୟାଚ୍ ଖେଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ୟଙ୍ଗଷ୍ଟାର, ଏମିତି କିଛି ଦେଖିବେ ସୂର୍ଯ୍ୟକୁମାର ଯାଦବ 360 ଡିଗ୍ରୀ ଆଜିକାଲି ଯାହା ଆମେ କହୁଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଅନୁଭବୀ ଖେଳାଳିମାନେ ଟିମ୍ ଇଣ୍ଡିଆ ପାଖରେ ଅଛି। ଏମାନେ ବିରାଟ କୋହଲି ହୁଅନ୍ତୁ ଅବା ରୋହିତ ଶର୍ମା, ଏମାନେ ବିରାଟ ଇନିଂସ ଖେଳିପାରନ୍ତି, ବଡ଼ ବଡ଼ ଇନିଂସ ଖେଳିପାରନ୍ତି। ଏଭରେଜ 15, 20, 10, 12 ଶେଷ ଭାଗରେ ଏମାନେ ଆଟାକିଂ ସଟ୍, ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟ କରିବାର କ୍ଷମତା ଏମାନଙ୍କ ପାଖରେ ରହିଛି, ଯାହା ଆଜି ଦେଖେଇଦେଲେ, କରି ଦେଖେଇଛନ୍ତି ବିସ୍ଫୋରକ ବ୍ୟାଟିଂ।
ଦେବେ ଯଦି ଦେଖିବା ଗୋଟେ କଥା ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ 160 ରନ୍ର ପିଛା କରୁଥିଲା ଭାରତୀୟ ଦଳ, ସେତେବେଳେ ଆପଣ ଦେଖିଥିବେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ରହିଥିଲା, 4 ୱିକେଟ୍ ମଧ୍ୟ ହରାଇ ସାରିଥିଲା। ତାପରେ ଯେତେବେଳେ ଏ ଦୁଇ ଜଣ ଯେତେବେଳେ ଖେଳୁଥିଲେ ମ୍ୟାଚ୍, ସେତେବେଳେ ଦର୍ଶକଙ୍କ ମନରେ ଅନେକ ଉତ୍ସାହ ରହିଥିଲା। ଆପଣ ଦେଖିଥିବେ ଯେତେବେଳେ ସିକ୍ସର କିମ୍ବା ଚୌକା ଯେତେବେଳେ ହେଉଥିଲା, ସେତେବେଳେ ସମସ୍ତ ଦର୍ଶକ ତାଳି ମାରି ଉତ୍ସାହିତ କରୁଥିଲେ ଭାରତୀୟ ଦଳକୁ। ଆଉ ସମସ୍ତଙ୍କ ଭିତରେ ଥିଲା ଯେହେତୁ ଦୀପାବଳି ରହିଛି, ରାତି ପାହିଲେ ଦୀପାବଳି, ସମସ୍ତଙ୍କ ମନରେ ଆଶା ବି ରହିଥିଲା ଭାରତୀୟ ଦଳ କେଉଁଭଳି ଭାବରେ ବିଜୟ ଲାଭ କରିବ। ଆଉ ସେ ବିଜୟ ଲାଭ କରିସାରିଛି ଭାରତୀୟ ଦଳ, ଦୀପାବଳି ଭେଟି ମଧ୍ୟ ଦେଇସାରିଛି। ଏଠି ଆମେ ଆଉ ଗୋଟେ ବଡ଼ କଥା, ଆପଣ ଯେମିତି ଅନୁଭବ କଥା କହୁଛନ୍ତି, ଏ ଅନୁଭବ ଭିତରେ ଆମେ ଯଦି ଦେଖିବା ଇତିହାସ କ'ଣ କହୁଛି, କାରଣ ପାକିସ୍ତାନ ଭାରତ ଭିତରେ ଯେତେବେଳେ ବି ମ୍ୟାଚ୍ ହେଇଥାଏ, ଇତିହାସରେ ଆମେ ଦେଖିଛେ ଯେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ମ୍ୟାଚ୍ ହେଇଥାଏ କୌଣସି ଯୁଦ୍ଧ ଠାରୁ ମଧ୍ୟ ଏହା ବଡ଼ ବୋଲି ଅନୁମାନ କରାଯାଇଥାଏ, କାରଣ ସମସ୍ତଙ୍କ ମନରେ ସେ ଜୋଶ ଥାଏ ଭାରତୀୟ ଦଳ କେଉଁଭଳି ଭାବରେ ବିଜୟ ଲାଭ କରିବ।
ନିଶ୍ଚିତ, ଯେତେବେଳେ ଆପଣ ଟି20 ମ୍ୟାଚ୍ ଦେଖୁଛନ୍ତି, ଏହାର ମଜା ନେଉଛନ୍ତି ଦର୍ଶକମାନେ, କ୍ରୀଡ଼ାପ୍ରେମୀମାନେ, ଯେତେବେଳେ କୌଣସି ଶେଷ ଅନ୍ତିମ ୱାର୍ଡ଼ ଦେଇପାରିବେନି, ଅର୍ଥାତ୍ କିଏ ଜିତିବ ମ୍ୟାଚ୍ରେ ଆପଣ କହିପାରିବେନି। ପ୍ରତି ମୁହୂର୍ତ୍ତରେ ରୋମାଞ୍ଚକ ସ୍ଥିତି, ଚୌକା ବାଜୁଥିବ, ଛକା ବାଜୁଥିବ, ୱିକେଟ୍ ଯାଉଥିବ, ଏଭଳି ସ୍ଥିତିରେ ଆପଣ କହିପାରିବେନି ବର୍ତ୍ତମାନ ସ୍ଥିତିରେ କିଏ ଜିତିବ। କିନ୍ତୁ ଏକତରଫା ମ୍ୟାଚ୍ ନୁହେଁ। ଏକତରଫା ଯେତେବେଳେ ନ ହୁଏ, ତାର ମଜା ଯାଏ ଦର୍ଶକଙ୍କ ପାଖରୁ। ଶେଷ ବଲ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଅନେଇଛନ୍ତି ଯେ ଭାରତ କେତେବେଳେ ବିଜୟ ହେବ ନା ଭାରତ ହାତ ଛଡ଼ା କରିବ, ପାକିସ୍ତାନ ହାତକୁ ମ୍ୟାଚ୍ ଚାଲିଯିବ। ଶେଷ ବଲ୍ରେ ଆର୍ ଅଶ୍ୱିନୀ ଆସି 1 ରନ୍ କରି ଭାରତକୁ ବିଜୟ କରାଇଲେ, କିନ୍ତୁ ଯାହା ହେବାର ନଥିଲା ହେଇଗଲା। ଶେଷ ଓଭରରେ 16 ରନ୍ ବାକି ଥିଲା, ଆପଣମାନେ ଦେଖିଥିବେ, ନୋ ବଲ୍ ପଡ଼ିବାରୁ ଏହାର ଫାଇଦା ନେଲା ଭାରତ। କୋହଲି ଦମଦାର ପ୍ରଦର୍ଶନ।
ଦେବେ ସେଠି ଆମେ ଗୋଟେ କଥା ସିଧାସଳଖ କହିପାରିବା ଯେ ପାକିସ୍ତାନର ଯେଉଁ ବୋଲର ରହିଥିଲେ, ସେ ବୋଲର ମାନେ ଆପଣ 19 ଓଭର କଥା ଦେଖନ୍ତୁ କିମ୍ବା 20 ଓଭର କଥା ଦେଖନ୍ତୁ, ସେତେବେଳେ ଆମେ କହିପାରିବା କି ପାକିସ୍ତାନର ବୋଲିଂ ସ୍ଥିତି ଠିକ୍ ନଥିଲା, କାରଣ ବେପରୁଆ ଭାବରେ ବୋଲିଂ ଆମେ କହିପାରିବା ଯେତେବେଳେ ୱାଇଡ୍ ଆଉ ନୋ ବଲ୍ କଥା ସାମ୍ନାକୁ ଆସିଥିଲା, ତାକୁ ଯଦି ଦେଖାଯାଏ।
ଖାସ କରି ଆପଣ ଦେଖିବେ, ପାକିସ୍ତାନର ଏମିତି କିଛି ଇତିହାସ ରହିଛି, ଯେତେବେଳେ ସ୍ଥିତି ରୋମାଞ୍ଚକ ସ୍ଥିତିରେ, ଖାସ କରି ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏମାନଙ୍କ ବିରୋଧରେ ପାକିସ୍ତାନର ବୋଲରମାନେ ଟିକେ ନର୍ଭସ୍ ହେଇଯାଆନ୍ତି ଶେଷ ଭାଗରେ ବୋଲିଂ କରିବା। ଯାହା ଗତ ବର୍ଷ ଦେଖିଥିବେ, ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲା ପାକିସ୍ତାନ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ବିଜୟୀ ହେବା ନିକଟରେ ଥିଲା ପାକିସ୍ତାନ, କିନ୍ତୁ ମ୍ୟାଚ୍ ହାତ ଛଡ଼ା କରିଦେଇଥିଲା। ଏଇ ନର୍ଭସନେସ୍, ବୋଲରମାନେ ନିଜର ଯେଉଁ ନର୍ଭସନେସ୍ ପାଇଁ ବହୁତ ମ୍ୟାଚ୍ ହରାଇ ଦେଇଛନ୍ତି, ଯାହା ଆଜି ଦେଖିବାକୁ ମିଳିଛି। ଦୁଇ ଓଭରରେ, ଶେଷ ଦୁଇ ଓଭରରେ 31 ରନ୍ ବାକି ଥିବା ବେଳେ ଆପଣ ଦେଖିବେ 15 ରନ୍ ଆଟାକିଂ ମୋଡ଼ରେ ମାରିଥିଲେ କୋହଲି।
ହଁ
କିନ୍ତୁ ଏଥିରେ
ଦେବେଶ, ଗୋଟାଏ ସମୟ ଆସିଯାଇଥିଲା ଯେତେବେଳେ ଆଶା କରାଯାଉଥିଲା ଯେ ବ୍ୟାଟିଂ ବିପର୍ଯ୍ୟୟ ଯେତେବେଳେ ଘଟିଥିଲା, ସେତେବେଳେ ଆଶା କରାଯାଉଥିଲା ହୁଏତ ପାକିସ୍ତାନ ଭାରତ ହାତରୁ ମ୍ୟାଚ୍ଟି ଛଡ଼ାଇ ନେଇଯାଇପାରେ, ଏ ଆଶା ମଧ୍ୟ କରାଯାଉଥିଲା, ଆକଳନ କରାଯାଉଥିଲା। ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆରେ କିଛି ଦର୍ଶକ ମଧ୍ୟ କମେଣ୍ଟ କରୁଥିଲେ ଏହାକୁ ନେଇକି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ଯେ ଶେଷ ମୁହୂର୍ତ୍ତ, ଯେଉଁ ଶେଷ 2 ଓଭର କଥା ଆମେ କହୁଛେ, 31 ରନ୍ର ଯେତେବେଳେ ଆବଶ୍ୟକତା ରହିଥିଲା, ସେତେବେଳେ ଆପଣ ଯେଉଁଟା କହୁଛନ୍ତି ଯେ ମାନସିକ ଭାବରେ ସେମାନେ ପ୍ରସ୍ତୁତ ହେଇପାରୁନଥିଲେ, ଯେହେତୁ ପାକିସ୍ତାନର ବୋଲରମାନେ ନଚେତ ଏଇ ଯେଉଁ ୱାଇଡ୍ ଆଉ ନୋ ବଲ୍ କଥା ସାମ୍ନାକୁ ଆସୁଛି, ତାଙ୍କ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଥିଲା ଯେହେତୁ ଭାରତ ସହିତ ମ୍ୟାଚଟା ହେଉଛି ବୋଲି ଆମେ କହିବା କି?
ନିଶ୍ଚିତ ଭାବେ ଭାରତ ପାକିସ୍ତାନ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଦିନିକିଆ ହଉ, ଟେଷ୍ଟ ହଉ ବା ଟି20।
ପ୍ରତ୍ୟେକ ମ୍ୟାଚ୍।
କିନ୍ତୁ ଆଜିକାଲି ଟି20 ଫର୍ମାଟ୍ ଯେଉଁ ଫୋର୍ସ ନେଇ, ଯେଉଁ ଜୋସ୍ ନେଇ ଖେଳାଳିମାନେ ମଇଦାନକୁ ଆସନ୍ତି, ସେଥିର ଫାଇଦା ଦର୍ଶକଙ୍କ ନିକଟକୁ ଯାଏ। ଦର୍ଶକ ଏହାର ଭରପୁର ମଜା ନେଇଥାନ୍ତି। ତେଣୁ ଶେଷ ଦୁଇ ଓଭରରେ ଯେତେବେଳେ 31 ରନ୍ ଟିମ୍ ଇଣ୍ଡିଆ ପାଇଁ ଥିଲା, ସେତେବେଳେ ମଇଦାନରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋହଲି। କୋହଲି କିଛି ଦିନ ହେଲା ଆଉଟ୍ ଅଫ୍ ଫର୍ମରେ ଥିଲେ, ବେଳେବେଳେ ଭଲ ଇନିଂସ ବି ଖେଳୁଥିଲେ, କିନ୍ତୁ ବିବାଦୀୟ ବୟାନବାଜି, ମେଣ୍ଟାଲି ପ୍ରେସରରେ ରହୁଥିବା ଏମିତି ପତ୍ରପତ୍ରିକାରେ ଖବରକାଗଜରେ ବାହାରିଥିଲା।
ଦେବେଶ, ମୁଁ ଦେଖିଛି ଆପଣ ମଧ୍ୟ ସେଇ କଥା କହୁଥିଲେ, ଯେତେବେଳେ ଶେଷ ବଲ୍ ଥିଲା ଆଉ ଗୋଟିଏ ରନ୍ର ଆବଶ୍ୟକତା ଥିଲା, ସେତେବେଳେ ଆପଣ ବି କହୁଥିଲେ ହୁଏତ ମ୍ୟାଚ୍ଟି ଟାଇ ହେଇଯାଇପାରେ, କିନ୍ତୁ ତାପରେ ଦେଖାଗଲା ଯେ ଶେଷ ବଲ୍ରେ 4 ରନ୍ ମାରି ଯାହା ହଉ ବିଜୟ ହାସଲ କରିଛି ଭାରତୀୟ ଦଳ। ତ ଆପଣଙ୍କୁ ସେତେବେଳେ ମଧ୍ୟ ଲାଗୁଥିଲା ମ୍ୟାଚ୍ ହୁଏତ ଟାଇ ହେଇଯାଇପାରେ, କିନ୍ତୁ ଟାଇ ହେଲାନି, ଭାରତ ଦଳ ବିଜୟ ଲାଭ କଲା।
ନାଇଁ, ସେତେବେଳେ ବି ମୁଁ ଆମର ସାଙ୍ଗସାଥି ଯେଉଁମାନେ ବି ଉପସ୍ଥିତ ଥିଲେ, ସେମାନଙ୍କୁ କହୁଥିଲି, ଯଦି ଟାଇ ହୁଏ, ହୁଏତ ଏଇଟା ଲକ୍ ଫ୍ୟାକ୍ଟର ହେଇପାରେ। କାରଣ ଇତିହାସ ରହିଛି, ଯେତେବେଳେ 2007ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏମିତି ଏକ ମ୍ୟାଚ୍ ଥିଲା, 2007ରେ ଟାଇ ହେଇଥିଲା, ସେଥିରେ ବୋଲ୍ ଆଉଟ୍ ଏମିତି ହେଇଥିଲା ଯେଉଁ ମ୍ୟାଚ୍ରେ ଭାରତ ବିଜୟୀ ହେଉଥିଲା। ବୋଲିଂ କରି ଆଉଟ୍ କରିବା, 6ଟି ବଲ୍ ଦିଆଯାଉଥିଲା, ସେଥିରେ ବୋଲ୍ ଆଉଟ୍ ବୋଲି ଏମିତି କିଛି ଫର୍ମାଟ୍ ରହିଥିଲା, ଭାରତ ବିଜୟୀ ହୋଇଥିଲା। 2011 ODI cricket କଥା କହିବା ବିଶ୍ୱକପ୍ର, ସେ ମ୍ୟାଚ୍ ଇଂଲଣ୍ଡ ଇଣ୍ଡିଆ ବିରୋଧରେ ଏକ ମ୍ୟାଚ୍, ସେଇଟା ଟାଇ ହେଇଥିଲା। ସଚିନ ତେନ୍ଦୁଲକର ଏମିତି ବୟାନ ଦେଇଥିଲେ ଯେ ମ୍ୟାଚ୍ ଟାଇ ହେଉଛି, ବିଶ୍ୱକପ୍ ଆମ ହାତକୁ ଆସିବ। ଏବେ ମୁଁ ପୂର୍ବରୁ ବି ଅଫିସରେ କହୁଥିଲି ଯେ ଯଦି ଟାଇ ହୁଏ, ଗୋଟେ ବଲ୍ରେ ଗୋଟେ ରନ୍ ଅଛି, ଯଦି ଟାଇ ହୁଏ, ଏମିତି ପାକିସ୍ତାନ ଭାରତ ମଧ୍ୟରୁ କେହି ବି ମ୍ୟାଚ୍ ଜିତିଯିବ।
ତେବେ ଦେବେଶ, ଆମେ ଏଠି ଆଉ ଗୋଟେ ବଡ଼ କଥା ରହିଛି, ଯେହେତୁ ଟି20 ୱାର୍ଲଡ କପ୍ ଏଇଟା ରହିଥିଲା ପ୍ରଥମ ମ୍ୟାଚ୍, ଭାରତ ଯେଉଁ ଦଳରେ ରହିଛି, ଯେଉଁ ଗ୍ରୁପରେ ରହିଛି ବର୍ତ୍ତମାନ ଭାରତୀୟ ଦଳ, ସେ ଗ୍ରୁପରେ ଆଗକୁ ଭାରତକୁ ଆଉ ଏତେ ହଡଲ୍ସର ସାମ୍ନା କରିବାକୁ ପଡ଼ିବ କି ନା ସହଜ ହେଇଯିବ ମ୍ୟାଚ୍ ଜିତିବା ଭାରତ ପାଇଁ?
ସେମିତି କହିହେବନି, କାରଣ ଏହା ଅଷ୍ଟ୍ରେଲିଆ ପିଚ୍। ଅଷ୍ଟ୍ରେଲିଆ ପିଚ୍ରେ ଆପଣ ଦେଖିବେ ବାଉନ୍ସ ବୋଲିଂ, ସ୍ପିନ୍ ଅପେକ୍ଷା ବାଉନ୍ସ ବୋଲିଂ ଅଧିକ ହୋଇଥାଏ। ଆଉ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ପରି ପେସ୍ ଆଟାକିଂ ରହିଛି। ଖାସ କରି ଦେଖିବେ ନ୍ୟୁଜିଲାଣ୍ଡ ପୁରା ଫର୍ମରେ ଅଛି। ତେଣୁ ସେମାନଙ୍କୁ ହରାଇବା ଭାରତ ପାଇଁ ସହଜ ହେବନି, କାଠିକର ପାଠ। କାରଣ ଏମାନେ ରୋହିତ ଶର୍ମା, ଅଧିନାୟକ ରୋହିତ ଶର୍ମା ଏବେ ଭଲ ଫର୍ମରେ ନାହାନ୍ତି। ରାହୁଲଙ୍କ ଫର୍ମ ବିଷୟରେ ଅବିଶ୍ୱାସନୀୟ, କେତେବେଳେ ସେ ବିରାଟ ଇନିଂସ ଖେଳିପାରନ୍ତି ତ କେତେବେଳେ ଡକ୍ ଆଉଟ୍ ବିନା।
ଦେବେଶ, ଆଜିର ମ୍ୟାଚ୍କୁ ଯଦି ଆପଣ ଦେଖିବେ, ପୁରା ତର୍ଜମା କରିବେ, ତେବେ ଭାରତୀୟ ବ୍ୟାଟିଂ ଦଳ ଷ୍ଟ୍ରଙ୍ଗ ରହିଛି ନା ବୋଲିଂ ପାଇଁ ଷ୍ଟ୍ରଙ୍ଗ ରହିଛି ଭାରତୀୟ ଦଳରେ, କ'ଣ ଆପଣ ଫିଲ୍ କରୁଛନ୍ତି?
ନାଇଁ, ଆପଣ ଦେଖିଥିବେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ସେଥିରୁ କୋହଲି ଫର୍ମ ଫେରି ବିରାଟ ଇନିଂସ ଖେଳିବାରୁ ଆଜି ଭାରତ ବିଜୟୀ ହେଲା। ପାକିସ୍ତାନ ବୋଲିଂ ଆଗରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଟିମ୍ ଇଣ୍ଡିଆର। ରାହୁଲ 4 ରନ୍ରେ ଆଉଟ୍ ହେଲେ, ଅଧିନାୟକ ରୋହିତ ଶର୍ମା 4 ରନ୍ରେ ଆଉଟ୍ ହେଲେ। ସୂର୍ଯ୍ୟକୁମାର ଯାଦବ ସେ 360 ଡିଗ୍ରୀ ଖେଳ ଆରମ୍ଭ କରିଥିଲେ, ଆରମ୍ଭରୁ ଆଟାକିଂ ସଟ୍ ଖେଳିଥିଲେ, 15 ରନ୍ରେ ମଇଦାନକୁ ଫେରିଗଲେ। ତେଣୁ ଆପଣ କହିବେ, କେମିତି କହିବେ, ବ୍ୟାଟିଂ ତ ଭରସା ନାହିଁ, ଆଗକୁ ତ ଆହୁରି ବିପର୍ଯ୍ୟୟ ଘଟିପାରେ। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ପରି ବଡ଼ ବଡ଼ ଟିମ୍।
ଦେବେଶ, ଯଦି ଦେଖିବା ଆସନ୍ତା ରବିବାର ଦିନ ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ମ୍ୟାଚ୍ ରହିଛି ଭାରତୀୟ ଦଳର। ଆଜିର ମ୍ୟାଚ୍ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଭାରତ ପାଇଁ ସହଜ ହେଇପାରେ ମ୍ୟାଚ୍ ଜିତିବା କି?
ଭାରତ ପାଇଁ ମ୍ୟାଚ୍ ଜିତିବା ସହଜ ହେବନି। ଆପଣ ନିଜର ତ୍ରୁଟି ସଂଶୋଧନ କରିବା ଉଚିତ। ଭବିଷ୍ୟତରେ ଯେଉଁ ବିପକ୍ଷ ଟିମ୍ ଆସିବ, ସେମାନଙ୍କ ବିରୋଧରେ ତ୍ରୁଟି ସଂଶୋଧନ ସହ ମଇଦାନକୁ ବାହାରିବା ଉଚିତ, ତାହେଲେ ଯାଇ ଆପଣ ବିଜୟୀ ହୋଇପାରିବେ। ବ୍ୟାଟିଂ, ବୋଲିଂ ହେଉ କିମ୍ବା ଫିଲ୍ଡିଂ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କୁ ଟପ୍ ପରଫର୍ମାନ୍ସ ଦେବାକୁ ପଡ଼ିବ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବାକୁ ପଡ଼ିବ, ତାହେଲେ ଯାଇ ଆପଣ ବିଜୟୀ
ଦେବେ, ସେଠି ଆମେ ଗୋଟେ କଥା କହିବା, ଆଜିର ମ୍ୟାଚ୍ରେ ଯଦି ବିରାଟ କୋହଲିଙ୍କର ଯୋଗଦାନ ହେଇନଥାନ୍ତା ଏତିକି, ତାହେଲେ ହୁଏତ ଭାରତ ହାତରୁ ମ୍ୟାଚ୍ ହାତଛଡ଼ା ହେଇଯାଇଥାନ୍ତା କି?
ନିଶ୍ଚିତ ଭାବେ, କାରଣ ଶେଷ ଭାଗରେ ଆପଣ ଦେଖନ୍ତୁ ଦିନେଶ କାର୍ତ୍ତିକ ଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାର ପଲିସି ହେଉଛି ଆପଣଙ୍କୁ 2 ଓଭରରେ 3 ଓଭରରେ 50 ରନ୍ ଥାଉ, ସେ ଆଟାକିଂ ସଟ୍ ଖେଳିକି ଜିତେଇ ପାରିବେ। କିନ୍ତୁ ଯେତେବେଳେ 200 ରନ୍, 250 ରନ୍, 150 ରନ୍ ଏଇ ଟାର୍ଗେଟ୍ ରହିବ, ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ 30-40 ରନ୍ କରି ଆଉଟ୍ ହୋଇଯାଇପାରନ୍ତି। ତେଣୁ ଭରସା ନଥିଲା। କୋହଲି ଯଦି ବିଦାୟ ନେଇଥାନ୍ତେ, ଆପଣ ଦେଖିବେ କୋହଲି ଆରମ୍ଭରୁ ଧିମା ବ୍ୟାଟିଂ କରୁଥିଲେ, ସେ ସ୍ଥିତି ସମ୍ଭାଳିଥିଲେ। ଯେହେତୁ ଅଭିଜ୍ଞ ଖେଳାଳି, ସେ ଦୀର୍ଘ ଦିନ ହେଲା ଖେଳି ଆସୁଛନ୍ତି, ସ୍ଥିତି ସମ୍ଭାଳିଲେ, ଗୋଟେ ସାଇଡ଼୍ ଧିମା ବ୍ୟାଟିଂ କଲେ, ପରେ ବିସ୍ଫୋରକ ବ୍ୟାଟିଂ କଲେ, ନିଜର ଅସଲି ରୂପ ଦେଖାଇଲେ। ପୂର୍ବର ସେଇ ଖେଳ ଆଜି ଦେଖିବାକୁ ମିଳିଥିଲା କୋହଲିଙ୍କ ବ୍ୟାଟ୍ରୁ।
ନିହାତି ପୂର୍ବର ଫର୍ମ ଫେରି ପାଇଥିବା ଆମେ କହିପାରିବା, କାରଣ ଯେହେତୁ ତାଙ୍କ ବ୍ୟାଟ୍ରୁ ଯାହା ଆଜି ଦେଖିବାକୁ ମିଳିଲା, ଆମେ କହିବା ଯେ ପୂର୍ବର ଯାହା ଫର୍ମ ଥିଲା ବିରାଟ କୋହଲିଙ୍କର, ତାକୁ ଆମେ ଦେଖିପାରିଲେ। ନିହାତି ଭାବରେ ଗୋଟେ ଖୁସି ଖବର ଭାରତୀୟ ଦଳ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ତେବେ ସେଠି କିନ୍ତୁ ଆଉ ଗୋଟେ ବଡ଼ କଥା ଯେଉଁଟା ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ଯଦି ଦେଖିବା ଆପଣ, ଭାରତୀୟ ଟିମ୍ ଗୋଟେ ମାନେ ସନ୍ତୁଳିତ ଦଳ ବର୍ତ୍ତମାନ ରହିଛି, କାରଣ ଆପଣ ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ସମସ୍ତ କ୍ଷେତ୍ରରେ ଫିଲ୍ଡିଂ ମଧ୍ୟ। ତେବେ ଏଠି ଯେଉଁ ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ଭାରତୀୟ ଦଳ ପାଇଁ କେତେ ପଜିଟିଭ ହେଇଥିଲା?
ନିଶ୍ଚିତ ଟସ୍ ଜିତିବାଟା ଗୁରୁତ୍ୱପୂର୍ଣ୍ଣ ଟିମ୍ ପାଇଁ ସବୁବେଳେ। ଅଷ୍ଟ୍ରେଲିଆ ପିଚ୍ରେ, ଅଷ୍ଟ୍ରେଲିଆରେ ବର୍ତ୍ତମାନ ବର୍ଷା ରହୁଛି ବେଳେବେଳେ, ତେଣୁ ସବୁ ଟିମ୍ ଚାହାନ୍ତି ଆମେ ଟସ୍ ୱିନ୍ କଲା ପରେ ଫିଲ୍ଡିଂ ନେବୁ, ଆମେ ଚେସ୍ କରିବା ପାଇଁ ଚାହିଁବୁ। ଚେସ୍ କଲେ ଆମକୁ ହୁଏତ ଟାର୍ଗେଟ୍ ପଡ଼ିପାରେ। ବର୍ଷା ବାଧକ ସାଜିଲେ 10 ଓଭର, 8 ଓଭର, 7 ଓଭରରେ 70 ରନ୍, 80 ରନ୍, 10, 12, 15 ଏଭରେଜ୍ ହେଲେ ଆମେ ଆଟାକିଂ ସଟ୍ ଖେଳି ୱିନ୍ କରିପାରିବୁ। ଏସବୁ ଟାର୍ଗେଟ୍ ନେଇ ଟସ୍ ୱିନ୍ କଲେ ଚେଜ୍ କରିବାକୁ ପସନ୍ଦ କରନ୍ତି ଟିମ୍।
ତେବେ ଦେବେଶ, ଆଗକୁ ଯଦି ଦେଖିବା ବାଂଲାଦେଶ, ନେଦରଲ୍ୟାଣ୍ଡ ଏମାନଙ୍କ ସହିତ ମଧ୍ୟ ମ୍ୟାଚ୍ ରହିଛି। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଯେମିତି କହୁଥିଲି ଆସନ୍ତା ସଣ୍ଡେରେ ରହିଛି। ତ ଆଶା କରିବା କି ଭାରତ ମଧ୍ୟ ଆଗକୁ ଯିବ ଆଉ ଏ ସ୍ଥିତି ହିଁ ଜାହିର ରଖିବ, ଆଜି ଯେମିତି ଦୀପାବଳି ଗିଫ୍ଟ ମିଳିଛି ଭାରତୀୟ ଦଳ।
ନିଶ୍ଚିତ ଭାବେ ମୁଁ ଭାରତୀୟ ଭାବେ, କ୍ରୀଡ଼ାପ୍ରେମୀ ଭାବେ ଭାରତକୁ ଶୁଭେଚ୍ଛା ଜଣାଇବି। ଆଗକୁ ଆହୁରି ମ୍ୟାଚ୍ ଜିତନ୍ତୁ, ଚାମ୍ପିୟନ ହଉ ଚଳିତ ଥର, ଏହା ହିଁ ମୋର ଆଶା ଓ ଶୁଭକାମନା।
ଦେବେଶ, ଆଉ ଗୋଟେ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ ଯେ ଯଦି ଦେଖିବେ ବୋଲିଂ ପାର୍ଟ ଭାରତୀୟ ଦଳର କେମିତି ଦେଖୁଛି, ଯୋଉଟା ଅର୍ଶଦୀପ ସିଂଙ୍କ କଥା କୁହାଯାଉଛି, ଆଗରୁ ମଧ୍ୟ ତାଙ୍କୁ ନେଇକି ଅନେକ ପ୍ରକାର ଆଶା ଆଶଙ୍କା କରାଯାଉଥିଲା, ଅନେକ ତର୍କ ବିତର୍କ କରାଯାଉଥିଲା।
ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅଶ୍ୱିନୀ ଏମାନଙ୍କ ଠାରୁ ବହୁତ ଭଲ ଫର୍ମରେ ଅଛନ୍ତି ଅର୍ଶଦୀପ ସିଂ।
ଆଚ୍ଛା।
ସେ ୟଙ୍ଗଷ୍ଟାର, ଗତ କିଛି ମ୍ୟାଚ୍ରେ ଟପ୍ ପରଫର୍ମାନ୍ସ ଦେଉଛନ୍ତି, ୱିକେଟ୍ ନେବାରେ ସେ ମାହିର। ତେଣୁ ଅଷ୍ଟ୍ରେଲିଆ ପିଚ୍ରେ ଏଭଳି ଫର୍ମ ବଜାୟ ରହିଲେ ହୁଏତ ଏହା ଟିମ୍ ଇଣ୍ଡିଆ ପାଇଁ ଫାଇଦା ହେବ।
ନିହାତି ଭାବରେ ଦେବେଶ, ଆଜିର ଆଲୋଚନାରେ ଆପଣ ଅଂଶଗ୍ରହଣ କଲେ, ଅନେକ ତଥ୍ୟ ରଖିଲେ। ଯେହେତୁ ଆପଣ ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଦେଖିନେବା କିଛି ପ୍ରତିକ୍ରିୟା।
इतना बढ़िया इंडिया खेला है। वर्ल्ड कप की शुरुआत थी, पहला मैच हमेशा थोड़ा सा मुश्किल होता है और इंडिया बहुत अच्छा टीम है। मैं कल भी बोला है, टीम से कोई is nothing wrong with the team, it's about execution. तो आज उन्होंने अच्छी एग्जीक्यूट की है। बैट्समैन को रन बनाने पड़ेंगे टॉप ऑर्डर में, वो भी होगा। एक ही मैच हुआ है सिर्फ। हाँ, ग्रेट प्लेयर है, ऑल टाइम ग्रेट है।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।